ପାରାଦୀପ ବନ୍ଦର ସିଆଇଏସ‌ଏଫ ଦ୍ଵାରା ୪ଟି କ୍ରୋମାଇଟ ଗାଡ଼ି ଜବତ। ଗାଡ଼ିରେ ରହିଛି ମାଟି ମିଶା କ୍ରୋମାଇଟ। ସୁକିନ୍ଦା କାଳିଆପାଣି ମାଇନ୍ସରୁ ଆସିଥିଲା ୫ଟି ୬ ଚକିଆ ଟ୍ରକ୍। ମାତ୍ର ଗାଡ଼ି ଉପରେ ମାଇନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନଜର ରଖିଥିଲା। ୫ଟି ଯାକ ଗାଡ଼ି ଚଣ୍ଡିଖୋଲ ନିକଟରୁ ପାରାଦୀପ ଆସିବା ବଦଳରେ ଜାରକା ଯାଇଥିଲା। ଜାରକାରେ କ୍ରୋମାଇଟ କାଢ଼ି ମାଟି ମିଶା ଯାଇଥିବା ସୂଚନା। ଜାରକାର ମୂଳାପାଳ ଓଭରବ୍ରିଜ ନିକଟରେ କଢ଼ାଯାଇଥିଲା କ୍ରୋମାଇଟ। ପ୍ରତ୍ୟେକ ଗାଡ଼ିରୁ ୯ ଟନ୍ର କ୍ରୋମାଇଟ କାଢ଼ି ୯ ଟନ୍ର ମାଟି ମିଶାଯାଇଥିବା ବେଳେ ଉପରେ ୨ ଟନ୍ର କ୍ରୋମାଇଟ ରଖାଯାଇଥିଲା। ୫ଟି ଟ୍ରକ୍ ମଧ୍ୟରୁ ୪ଟି ଗାଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଛି ବନ୍ଦର ସିଆଇଏସ‌ଏଫ। ଗୋଟିଏ ଟ୍ରକ୍ ଫେରାର ହୋଇଯାଇଥିଲା। ୪ ଟ୍ରକ୍ ଜବତ ପରେ ଗାଡ଼ିର ଡ୍ରାଇଭରମାନେ ଫେରାର ହୋଇଯାଇଛନ୍ତି। ମାଇନ୍ସ ବିଭାଗ ବନ୍ଦର ସିଆଇଏସ‌ଏଫକୁ ୫ଟି ଯାକ ଗାଡ଼ିର ନମ୍ବର ପଠାଇ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜବତ ଗାଡ଼ିକୁ ପାରାଦୀପ ଆଦର୍ଶ ଥାନା ଜବତ କରିଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି। ପାରାଦୀପ ବନ୍ଦର ସିଆଇଏସ‌ଏଫ ଦ୍ଵାରା ୪ଟି କ୍ରୋମାଇଟ ଗାଡ଼ି ଜବତ ହୋଇଛି। ଗାଡ଼ିରେ ରହିଛି ମାଟି ମିଶା କ୍ରୋମାଇଟ। ସୁକିନ୍ଦା କାଳିଆପାଣି ମାଇନ୍ସରୁ ଆସିଥିଲା ୫ଟି ୬ ଚକିଆ ଟ୍ରକ୍। ମାତ୍ର ଗାଡ଼ି ଉପରେ ମାଇନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନଜର ରଖିଥିଲା। ୫ଟି ଯାକ ଗାଡ଼ି ଚଣ୍ଡିଖୋଲ ନିକଟରୁ ପାରାଦୀପ ଆସିବା ବଦଳରେ ଜାରକା ଯାଇଥିଲା। ଜାରକାରେ କ୍ରୋମାଇଟ କାଢ଼ି ମାଟି ମିଶା ଯାଇଥିବା ସୂଚନା। ଜାରକାର ମୂଳାପାଳ ଓଭରବ୍ରିଜ ନିକଟରେ କଢ଼ାଯାଇଥିଲା କ୍ରୋମାଇଟ। ପ୍ରତ୍ୟେକ ଗାଡ଼ିରୁ ୯ ଟନ୍ର କ୍ରୋମାଇଟ କାଢ଼ି ୯ ଟନ୍ର ମାଟି ମିଶାଯାଇଥିବା ବେଳେ ଉପରେ ୨ ଟନ୍ର କ୍ରୋମାଇଟ ରଖାଯାଇଥିଲା। ୫ଟି ଟ୍ରକ୍ ମଧ୍ୟରୁ ୪ଟି ଗାଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଛି ବନ୍ଦର ସିଆଇଏସ‌ଏଫ। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପାରାଦୀପ ରିପୋର୍ଟର ଅରୁଣ ଓଝା। ଅରୁଣ, ୪ଟି କ୍ରୋମାଇଟ ବୋଝେଇ ଟ୍ରକ୍ ଜବତ ହୋଇଥିବା ସୂଚନା।
ଦେଖନ୍ତୁ ସୁରଜ, ଯଦି କହିବା ଗତକାଲି ଯୋଉ ମାଇନ୍ସ କାଳିଆପାଣି ମାଇନ୍ସରୁ ୫ଟି ୬ ଚକିଆ ଟ୍ରକରେ କ୍ରୋମାଇଟ ଭରା ଯାଇଥିଲା, ଯେ କୋଟି କୋଟି ଟଙ୍କାର କ୍ରୋମାଇଟ। ଏବଂ ଏମାନେ ଏଇ ଯୋଉ ୫ଟି ଗାଡି ଉପରେ ମାଇନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନଜର ରଖିଥିଲା, କାରଣ ଏମାନେ ହୁଏତ ପୂର୍ବରୁ କୌଣସି ଜାଗାରେ ବେନିୟମ କାର୍ଯ୍ୟ କରିଛନ୍ତି ବୋଲିକିରି ତାଙ୍କ ଉପରେ ନଜର ରଖାଯାଇଥିଲା। ଯେତେବେଳେ ଉକ୍ତ ଗାଡି ଦୁଇଟି ଚଣ୍ଡିଖୋଲରୁ ମୋଡ଼ିକିରି ପୁଣି ଜାରକା ଆଡକୁ ଯାଇଥିଲା, ତେଣୁ ସେମାନେ ସନ୍ଦେହ କରିଥିଲେ। ସେଠାରେ ପହଞ୍ଚିବା ପୂର୍ବରୁ ସେମାନେ ଗାଡିରୁ ୫ଟି ଟ୍ରକରୁ କ୍ରୋମାଇଟକୁ କାଢି ତାଥିରେ ମାଟି ମିଶେଇ ଦେଇଛନ୍ତି। ୯ ଟନର ପାଖାପାଖି ଯୋଉ ୫ଟି ଗାଡିର ପାଖାପାଖି କୋଟିଏ 20 ଲକ୍ଷ ଟଙ୍କାର କ୍ରୋମାଇଟ କଢାଯାଇଛି ଏବଂ ଉପରେ କିଛି କ୍ରୋମାଇଟ ପକେଇ ତାକୁ ବନ୍ଦରର ଯୋଉ ନିଷିଦ୍ଧାଞ୍ଚଳକୁ ନେଇଥାନ୍ତେ ଏବଂ ସେଠାରେ ଅନଲୋଡ କରିଥାନ୍ତେ। ଏଥିରେ ଏକ ରାକେଟ କାମ କରୁଛି, ଯୋଉ ରାକେଟକୁ ଧରିବା ପାଇଁ ମାଇନ୍ସ ବିଭାଗ ମଧ୍ୟ ତତ୍ପର ରହିଛି, ଯାହା ମାଇନ୍ସ ବିଭାଗର ସୂଚନା ମିଳୁଥିଲା। ଏବଂ ସେମାନେ ତାକୁ ଯେହେତୁ ସେମାନେ ସେଠୁ ଖସି ଆସିଥିଲେ, ତେଣୁ ସେମାନେ ସିଆଇଏସ‌ଏଫ କୁ କଣ୍ଟାକ୍ଟ କରିଥିଲେ। ସିଆଇଏସ‌ଏଫ କୁ ଗାଡିର ଯୋଉ ୫ଟି ଗାଡିର ନମ୍ବର ମଧ୍ୟ ଦିଆ ପଠାଯାଇଥିଲା। ସେ ୫ଟି ଗାଡିର ନମ୍ବରକୁ ଭିତ୍ତି କରି ସିଆଇଏସ‌ଏଫ ୪ଟି ଗାଡିକୁ ଧରିଛି ଏବଂ ଗୋଟିଏ ଗାଡି ଫେରାର ହୋଇଯାଇଛି। ଯୋଉ ୪ଟି ଗାଡିକି ଧରାଯାଇଛି, ସେ ୪ଟି ଗାଡିର ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛନ୍ତି। ଏବଂ ଯୋଉ ଆଦର୍ଶ ଥାନାକୁ ସିଆଇଏସ‌ଏଫ କର୍ତ୍ତୃପକ୍ଷ ଆଦର୍ଶ ଥାନାକୁ, ପାରାଦୀପ ଆଦର୍ଶ ଥାନାକୁ ହ୍ୟାଣ୍ଡଓଭର କରିଛନ୍ତି। ଏବଂ ଯୋଉ ୪ଟି ଡ୍ରାଇଭର ଯେହେତୁ ପଳେଇଛନ୍ତି, ଗାଡିକୁ ବର୍ତ୍ତମାନ ପାରାଦୀପ ଆଦର୍ଶ ଥାନାକୁ ନିଆଯାଉଛି, ସେଠି ଅଧିକ ତଦନ୍ତ କରାଯିବ। ଏଇ ଯୋଉ କ୍ରୋମାଇଟ ଗୁଡିକ ଯେହେତୁ ସୁନା ବୋଲି କୁହାଯାଏ, ଏଗୁଡା ମାନେ ଏଇ ସୁନାକୁ ଏମାନେ ଚୋରି କରୁଛନ୍ତି ବା ଏମାନେ ଯୋଉ ଏକ ରାକେଟ କାମ କରୁଛି, ୟାକୁ ଧରିବା ପାଇଁ ମଧ୍ୟ ମାଇନ୍ସ ବିଭାଗ, ପୋଲିସ ଏଥିରେ ହସ୍ତକ୍ଷେପ କରୁଛି। ବର୍ତ୍ତମାନ ପାଇଁ ତଦନ୍ତ ଆରମ୍ଭ କରିଛି। ଏହା ଏକ ବଡ ରାକେଟ ବୋଲିକି ଯାହା ସୂଚନା ମିଳୁଥିଲା, ଯୋଉ ମାଇନ୍ସ ବିଭାଗର ଜଣେ ଅଧିକାରୀ ଆମକୁ ସୂଚନା ଦଉଥିଲେ ଯେ ଆମେ ତାଙ୍କୁ ଧରୁଥିଲୁ, ଧରିବା ପାଇଁ ଯାଇଥିଲୁ, କିନ୍ତୁ ସେମାନେ ଖସି ଆସିଥିଲେ। ତେଣୁ ୪ଟି ଧରା ପଡିଛି, ଆଉ ଗୋଟିଏ ଗାଡିକୁ ମଧ୍ୟ ଯେହେତୁ ନମ୍ବର ରହିଛି, ସେ ନମ୍ବର ଭିତରେ ସେ ଗାଡିକୁ ମଧ୍ୟ ଧରାଯିବ। ଏବଂ ଏଇ ଯୋଉ ରାକେଟକୁ ଧରିବା ପାଇଁ ମାଇନ୍ସ ବିଭାଗର ଅଧିକାରୀ ମାନେ ଗତ 15 ଦିନ ହେଲା ତଦନ୍ତ କରୁଥିବା ବା ସକିକିରି ରହିଥିବା ଯାହା ସୂଚନା ମିଳୁଥିଲା। ଏବଂ
ଠିକ ଅଛି, ଏହା ପଛରେ ଗୋଟେ ବଡ଼ ର୍ୟାକେଟ କାମ କରୁଛି ବୋଲି ପୋଲିସର ସନ୍ଦେହ ବଢିଛି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ। ଅରୁଣ ଓଝା, ପାରାଦୀପ ରିପୋର୍ଟର, ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖୁଥିଲେ।